ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ, ଏ ଉଠା ଜଳସେଚନ ଆର୍ ଏ ସୋଲାର ପମ୍ପ ଲାଗି ଆମେ କେନ୍ତା କରି ଆବେଦନ କରମୁ, ସେ ବିଷୟରେ ଗୋଟେ ଭିଡ଼ିଓ ବନାହ ବୋଲିକରି। ବହୁତ ସାରା କମେଣ୍ଟ ଆସିଲା ପରେ ମୁଇଁ ବାଧ୍ୟ ହେଇକରି ଷ୍ଟେଜ୍କେ ଉତରିଛେଁ। ମାନେ ଉତରିଛେଁ ବୋଇଲେ ଆଜ୍ଞା, ଜଙ୍ଗଲୁ ନେଇ ଉତରବା, ଏଇଟା ହଉଛେ ଷ୍ଟେଜ୍ରେ ଆପଣଙ୍କର ସାମ୍ନାରେ ଯେନ୍ଟାକି ମୁଇଁ ଭିଡ଼ିଓ ବନେଇକରି ଆନୁଛେଁ। ତ ଆପଣମାନେ କେନ୍ତା କରି ଆବେଦନ କରବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଦେଶୀ ଭାଷାନେ ଆପଣମାନେ ବୁଝବେ ଆଜ୍ଞା। ପୁରା ଟିକେ ବି ଭୁଲ ଭାଟକା ନାଇଁ ହୁଏ। ବହୁତ ରିସର୍ଚ୍ଚ କରବି, କଲା ପରେ ମୁଇଁ ଆପଣକେ ଭିଡ଼ିଓ ବନଉଛେଁ। କାଁ ଯେ କାଲି ଯେତେବେଲେ ସାଇଟ୍ଟା ଓପନ୍ ହଉଥିଲା, ତ ସେ ସମୟ ଭିତରେ ଲିଙ୍କଟା ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆର୍ ଆଜି ଯେନ୍ଟାକି ପ୍ରପରଲି ଏବେ କାମ ଚାଲିଛେ, ତ ଆପଣମାନେ କେନ୍ତା ଆବେଦନ କରବେ, ମୁଇଁ ଆପଣକେ ଡେମୋ ଦେବି ଆଜ୍ଞା। ଡେମୋ ଦେଲା ପରେ ଆପଣମାନେ କରିପାରବେ। ଯେନ୍ତା ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, "समझदार आदमी के इशारा काफी", ଠିକ୍ ସେ ଭଳିଆ ଆପଣମାନକେ ମୁଇଁ ଟିକେ ଟିକେ ଟିପ୍ ଖାଲି କହିଦେବି, ଆଉ ବାକିଟା ଆପଣମାନେ ଧୁରକୁଟା କରି ମୋବାଇଲରେ ଆବେଦନ କରବେ। CSC ସେଣ୍ଟରକେ ଯିବେ ବୋଲେ ଆପଣକେ 100 200 ଲେଖା ଅନଲାଇନ୍ ଖର୍ଚ୍ଚା ବାହନ କରବା ପଡ଼ବା। ତ ଏଥିର୍ ଲାଗି ଆପଣକେ କିଛି କରବାର ନାଇଁ ନା। ତ ଆସନ୍ ଦେଖମା, ଦେଖଲା ପରେ ସବୁ କିଛି ଜାଣିପାରମା ଆଜ୍ଞା। ତାପରେ ପହଲା ନିଜର ମୋବାଇଲକେ କାଣା ଲେଖବା ପଡ଼ବା, ଆସନ୍, ଓଡ଼ିଶା ଲିଫ୍ଟ। ଆପଣଙ୍କ ମୋବାଇଲରେ ଦେଖୁଥନ୍, ସାମ୍ନାରେ ଦେଖିପାରୁଥିବେ, ସ୍କ୍ରିନ୍ର ସାମ୍ନାରେ ଇ ଟାଇପ୍ର ଆପଣମାନେ ଲେଖବାକୁ ପଡ଼ବା ଆଜ୍ଞା, odishalift.com। ଏତ୍କି ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍ ଆଜ୍ଞା। ଇ ଟାଇପ୍ର ସର୍ଚ୍ଚ କଲା ପରେ ଆପଣକେ କାଣା ତଲକେ ଟିକେ ସ୍କ୍ରୋଲ୍ କରବେ। ତାପରେ ଦେଖୁନ୍ ଆଜ୍ଞା, ଇନେ ହଉଛି ସବୁ ଖେଲଟା ଖତମ ହେଇଯିବା, ଯେନେ ଓଡ଼ିଶା ଲିଫ୍ଟ ଇରିଗେସନ୍, ଇ ଉପରେ ଆପଣମାନକେ କ୍ଲିକ୍ କରା ପଡ଼ବା। ଇ ଉପରେ କ୍ଲିକ୍ କଲା ପରେ ଏଇ ଭଳିଆ ଇଣ୍ଟରଫେସ୍ ପଲେଇ ଆସବା। ପହଲା ଆପଣମାନେ ଖୁସି ତ ଯେନ୍ଟାକି ଆମର ନବୀନ ପଟ୍ଟନାୟକ ଆଜ୍ଞା ଦେଖବେ। ତାପରେ ତଲକେ ତଲ, ତଲକେ ତଲ, ତଲକେ ତଲ ଟିକେ ପଲେଇ ଆସବା ଆଜ୍ଞା। ତ ଇ ଟାଇପ୍ର ତଲକେ ତଲ ପଲେଇ ଆସଲା ପରେ ଆପଣଙ୍କର ବହୁତ ସାରା ଅପସନ୍ ଗୋଟେ ପଲେଇ ଆସୁଛି ଆଜ୍ଞା। ତାପରେ ଆପଣଙ୍କର ଏଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା। ତାପରେ ଦେଖିପାରୁଥିବେ ଲେଖା ହେଇଛେ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନଟା କେସନ୍ ଅଛି। ତ ଏଇ ଷ୍ଟାଟସ୍କେ କ୍ଲିକ୍ ନାଇଁ କରି ଉପରକେ ଟିକେ ପଲେଇ ଆସବେ। ଦେଖିପାରୁଥିବେ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍, ଇ ଉପରେ ଆପଣମାନେ କ୍ଲିକ୍ କରବେ। ଯଦି ଆପଣମାନେ ଆଗରୁ ଯଦି ଆବେଦନ କରିଛନ୍ ବୋଲେ ଷ୍ଟାଟସ୍ ଚେକ୍ କରବେ। ତ ଆମକେ ଏବେ ଷ୍ଟାଟସ୍ ଚେକ୍ କରବାର ନା, କେବଳ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଇ ଉପରେ ଆପଣମାନେ କ୍ଲିକ୍ କରବେ। ମନେ ରଖନ୍, ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଇ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ ଆଜ୍ଞା। ତାପରେ ମେନ୍ ପୋର୍ଟାଲକେ ପଲେଇ ଆସବେ ଆଜ୍ଞା। ମେନ୍ ପୋର୍ଟାଲକେ ପଲେଇ ଆସଲା ପରେ ଏଟାକେ ହାତେ ଟିକେ ଡେବ୍ରି ହାତେ ଫୋନ୍କେ ଧରବେ, ଖେଇ ହାତେ ଟିକେ ଘିଚି ଦେବେ। ତ ଏଇ ଟାଇପ୍ର ହଉଛେ। ତ ଆମକେ କାଣା ଦେଖିପାରୁଥିବେ ନା, ସାମ୍ନାରେ ଲେଖା ଅଛି ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଇ ଉପରେ ଆପଣମାନେ କରିପାରବେ। ତ ଇ ଉପରେ ଆମେ ଏବେ କ୍ଲିକ୍ କର୍ମା। ଇ ଉପରେ କ୍ଲିକ୍ କଲା ପରେ ଆଗକେ ଯେନ୍ଟା ଇଣ୍ଟରଫେସଟା ପଲେଇ ଆସବା। ତାପରେ ଦେଖନ୍, ଇନେ ଅଛେ, ଆପଣକେ ଚାହିଁଲେ ଓଡ଼ିଆରେ ବି କହିପାରବେ ଆର୍ ଇଂଲିଶରେ ବି ସୁବିଧା ହେବା। ତ ସବୁଠାରୁ ବେଷ୍ଟ ହଉଛେ ଇଂଲିଶରେ କଲେ ସୁବିଧା ହେସି ଆର୍ ଓଡ଼ିଆ କଲେ ବି ସୁବିଧା ହେସି, ଯେନ୍ ଯେନ୍ ଭାଷାରେ ବି ଆପଣମାନେ କରିପାରବେ। ତ ଇନେ ମୁଇଁ ଯେହେତୁ ଇଂଲିଶରେ କରୁଛେ, ମତେ ଟିକେ ସୁବିଧା ହେବା ଲାଗି। ତ ଏଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା, ଇଟା ତଲକେ ଟିକେ ପଲେଇ ଆସବା ଆଜ୍ଞା। ତାପରେ ଦେଖିପାରୁଥିବେ ସାମ୍ନାରେ ପ୍ରୋସେସ୍ ଅଗ୍ରଗତି ଆଗକେ ବଡ଼ ବୋଲି କହୁଛି। ତ ଏଇ ଜାଗାରେ ଆମେ ଏବେ କ୍ଲିକ୍ କର୍ମା। ଏଇ ଟାଇପ୍ର କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ ଏଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା, ଯେନ୍ଟାକି ଟିକେ ସମୟ ଟିକେ ଲେଟ୍ ନେସି ଆଜ୍ଞା, ଟିକେ ଘୁରବା ଯେ ଘୁରବା ଯେ ପୁରା ତାର ଝାକ ଛାଡ଼ ଦେଇ କିନ୍ଦ୍ରବା ନା ଆଜ୍ଞା, ପୁରା ଆଣ୍ଠୁ ଗଟା ବସଲା ଭଳିଆ। ତାପରେ ଦେଖନ୍, ବେନିଫିସିଆରୀ ରେଜିଷ୍ଟ୍ରେସନ, ହିତାଧିକାରୀଙ୍କ ପଞ୍ଜୀକରଣ, ଇ ଟାଇପ୍ର ଆପଣଙ୍କର ପଲେଇ ଆସବା ଆଜ୍ଞା। ତ ଆପଣମାନଙ୍କ ସାମ୍ନାରେ ମୁଇଁ ଯେନ୍ଟାକି ଆମର ଡେମୋ କରିକି ଦେଖାବି, ଯେନ୍ଟା ଆପଣ ବୁଝିପାରବେ। ପହିଲା ଯାର ନାଁରେ ଆପଣମାନେ ଆବେଦନ କରୁଛନ୍, ତାଙ୍କର ନାଁଟା ଇନେ ଫିଲ୍ଅପ୍ କରବେ ଆଜ୍ଞା। ତାପରେ ଦେଖନ୍, ଇନେ ନାଁଟା ଦେଇଦେବେ। ତାପରେ ଦେଖନ୍, ଇନେ ଯେନ୍ଟାକି ମୋବାଇଲ ନମ୍ବରଟା ଦେବେ, ଯେନ୍ ଆଜ୍ଞାଟା ଆବେଦନ କରୁଛନ୍ ତାଙ୍କଟା ମୋବାଇଲ ନମ୍ବର ଦେବେ। ତାପରେ ଆଜ୍ଞା ଇନେ ଆପଣଙ୍କର ଇମେଲ୍ ଆଇଡିଟା ଫିଲ୍ଅପ୍ କରବେ। ତାପରେ ଦେଖନ୍, ଇନେ ମେଲ୍ କି ଫିମେଲ୍ ବୋଲି ବହୁତ ସାରା, ଆପଣ ମେଲ୍ କରୁଥିଲେ ମେଲ୍ କରବେ, ଫିମେଲ୍ କରୁଥିଲେ ଫିମେଲ୍ କରବେ ଆଜ୍ଞା। ତାପରେ ଅଛି ଆଜ୍ଞା ଇନେ କାଟାଗୋରୀ। କାଟାଗୋରୀ ଦେଖନ୍, ଇନେ ଅଛି କାଟାଗୋରୀ ରହିଯାଉଛେ, ଯେନ୍ଟାକି ଆପଣ କେନ୍ କାଷ୍ଟର ଅଛି, SC, ST, OBC, general, ଆପଣ ଯେନ୍ କାଷ୍ଟ ଯାଉଛନ୍ ସେ କାଷ୍ଟ ହିସାବେ ଆପଣ କରବେ। ତ ଇନେ ଆପଣ କାଷ୍ଟଟା ସିଲେକ୍ଟ କରିସାରବେ। ତାପରେ ପଚରଉଛେ ଯେ ଇନେ ଆପଣ ବାହା ସାହା ହେଇଛନ୍ କି ନାଇଁ ବୋଲିକି। ଯଦି ଆପଣମାନେ ବାହା ହେଇଛନ୍ ବୋଲେ ମ୍ୟାରିଡ୍ କରବେ, ସିଙ୍ଗଲ ଅଛନ୍ ବୋଲେ ସିଙ୍ଗଲ କରବେ, ଆପଣଙ୍କର ଯେନ୍ଟା ସୁବିଧା ହେନ୍ତା କରବେ। ମୁଇଁ କେବଳ ଡେମୋ ଆପଣଙ୍କୁ ଦେଖାତେ ନଉଛେ, ଆପଣ ଖାଲି ବୁଝୁଥନ୍, ଧ୍ୟାନ ଦେଇକି ଟିକେ ଟିକେ ଦେଖୁଥନ୍। ତାପରେ ଆଜ୍ଞା ଦେଖନ୍, ଶାରୀରିକ ଭାବେ ଅକ୍ଷମ ଅଛେ, ଯେନ୍ଟା ଆପଣଙ୍କର ହାତ ଗୋଡ଼ କାଣା ଖଣିଆ ଖାବରା କି କାଣା ଅଛେ ବୋଲି ପଚରା ଯାଉଛେ, ମାନେ ଛୋଟା କଣା କୁଜା କାଣା ଅଛନ୍ କି ବୋଲି ପଚରା ଯାଉଛେ। ତ ଇନେ ଯଦି ନାଇଁ ନା ଆପଣ ବୋଲେ ସେ ଟାଇପ୍ର ନାଇଁ କରବେ, ଥିଲେ ୟେସ୍ କରବେ ଆଜ୍ଞା, ସେ ଟାଇପ୍ର କଥା ହେ। ତାପରେ ଅଛେ ଦେଖୁନ୍ ଆଜ୍ଞା, ଇନେ ଅଛେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଯେନ୍ ଆଧାର କାର୍ଡ଼ର 12 ଡିଜିଟାଲ ନମ୍ବର ଆଜ୍ଞା, ସେ ନମ୍ବରଟା ଇନେ ପୁଟ୍ ଅପ୍ କରିଦେବେ। ଇନେ ପୁଟ୍ ଅପ୍ କରିସାରିଲା ପରେ ଆଉ ତଲକେ ଟିକେ ପଲେଇ ଆସବା। ଇନେ ଯେନ୍ଟାକି ଆପଣ ଇନେ ହଉଛେ ମେନ୍ କଥା, ଆପଣ ପହଲା ନିଜର ଆଧାର କାର୍ଡ଼କେ କ୍ରପ୍ କରବେ ଆଜ୍ଞା, କ୍ରପ୍ କରି କରି ଇନେ ଅପଲୋଡ଼ କରିଦେବେ ଆଜ୍ଞା।
କ୍ରପ୍ କରି କରି ଯେନ୍ ଆଜ୍ଞା ଆବେଦନ କରୁଛନ୍, ତାଙ୍କର ଏଇଟା ଫଟୋଟା ଅପଲୋଡ଼, ଆଧାର କାର୍ଡ଼ ଫଟୋଟା ଅପଲୋଡ଼ କରିବେ ଯେ PDF file ବନାବେ। PDF file କଲେ କାଣା, ଆଗର ପଛଆଡ଼େ ଦୁଇଟା ଫଟୋ ଗୋଟେ ନେବା ଆର୍ ଗୋଟେ ନେବା, ଅପଲୋଡ଼ କରିଦେବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଅପଲୋଡ଼ ଫଟୋ, ନିଜର ହାଫ୍ ଫଟୋ ଗୋଟେ ଆପଣ ଇନେ ଅପଲୋଡ଼ କରା ପଡ଼ବା। ଆପଣ କେନ୍ କୋଣ ତରା ଗୋଟେ ଯାଇକରି ଫଟୋ ଠିଆ କରିଦେବେ, ବ୍ୟାକଗ୍ରାଉଣ୍ଡ ଗୋଟେ ଚେଞ୍ଜ କରିଦେଇକରି ଫଟୋ ଗୋଟେ ଇନେ ଅପଲୋଡ଼ କରିଦେବେ ଆଜ୍ଞା। ଏତ୍କି ସରିଲା ପରେ ତଲକେ ଟିକେ ପଳେଇ ଆସେ, ବର୍ତ୍ତମାନ ଠିକଣା ବିବରଣୀ, ଆପଣଙ୍କର ଗାଁର ନାଁ ଦେବେ ଆଜ୍ଞା ଇନେ, ଭିଲେଜ ନେମ୍। ତାପରେ ଆପଣ କେନ୍ ଜିଲ୍ଲାରେ ବିଲଙ୍ଗ କରୁଛନ୍, ସେ ହିସାବେ ଇନେ ଦେବେ। ତ ସେ ହିସାବେ ଆପଣଙ୍କର ଫିଲ୍ଅପ୍ କରା ପଡ଼ବା, ନିଜର ଜିଲ୍ଲାଟା ଇନେ, ଏ ଗାଁଟା ଇନେ ଫିଲ୍ଅପ୍। ଆପଣଙ୍କ ସାମ୍ନାରେ ମୁଇଁ ଦେଖ ଫିଲ୍ଅପ୍ କରିଦେଲି, ଗାଁର ନାଁ ଦେଲି, ଡିଷ୍ଟ୍ରିକ୍ଟ ଦେଲି, ତାପରେ ବ୍ଲକ, ତାପରେ ପଞ୍ଚାୟତ। ଇ ଟାଇପ୍ର ଆପଣମାନେ ବି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ମୋବାଇଲ ଆର୍ ଟିକେ ଉପରକେ ଟିକେ ତଲକେ ଟିକେ ସ୍କ୍ରୋଲ୍ କରିବେ, ନିଜର ଆପଣଙ୍କର ପୋଷ୍ଟ ଅଫିସ୍ ଯେନ୍ଟା ଆଜ୍ଞା, ସେ ପୋଷ୍ଟ ଅଫିସର ଇନେ ଫିଲ୍ଅପ୍ କରିବେ। ତାପରେ ଅଛି ଦେଖୁନ୍ ଆପଣଙ୍କର ପିନ୍ କୋଡ଼୍, ଇ ପିନ୍ କୋଡ଼୍କେ ଫିଲ୍ଅପ୍ କରିଦେବେ, ଟିକ୍ ଚିହ୍ନରେ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କରିସାରିଲା ପରେ ତଲକେ ଟିକେ ପଳେଇ ଆସିବେ। ଏଇଟା ହଉଛେ ମେନ୍ ଟପିକ୍। ଦେଖୁନ୍, ଇନେ କୁହାଯାଉଛେ, ଇ ଟିକ୍ ଚିହ୍ନ ଦେଇ ସାରିଲା ପରେ ଆପଣଙ୍କର ଯେନ୍ ଜମି ଅଛି ଆଜ୍ଞା, ଆପଣ ଗୋଟେ ଗାଁରେ ରହୁଛନ୍ ଆର୍ ଆପଣ ଜମି ଗୋଟେ ଅଲଗା ଗାଁରେ ଅଛି, ସେ ଆପଣଙ୍କର ଜମି ଯେନ୍ ଗାଁରେ ଅଛେ, ସେ ଗାଁରେ ଆଡ୍ରେସ୍ ଦେବାକୁ ପଡ଼ବା, ଆପଣ ଜମିର ବିବରଣୀ। ମନେ କରାଯାଉ ମୋର୍ ଗାଁ ହଉଛେ ଉଲିକୁପା, ତ ମୁଇଁ ଅଛେ, ଆମର ଜମି ଅଛେ ଧୁବେନ ଗାଁରେ, ତ ମୁଇଁ କାଣା କରବି? ଇ ଜାଗାରେ ଧୁବେନ ଗାଁଟା ସିଲେକ୍ଟ କରବି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରବି, ବ୍ଲକ ସିଲେକ୍ଟ କରବି। ଇ ହିସାବେ ଆପଣଙ୍କର ଗାଁଟା ମାନେ ଏ ପଞ୍ଚାୟତ ଆଡ୍ରେସ୍ ମାନେ ସବୁ ପୁଟ୍ ଅପ୍ କରବାକେ ପଡ଼ବା, ଫିଲ୍ଅପ୍ କରବେ ଆଜ୍ଞା। ଫିଲ୍ଅପ୍ କରି ସାରିଲା ପରେ ସେ ଜମି ପଟ୍ଟାରେ ଯେନ୍ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ର ପୋଷ୍ଟ ଅଫିସ୍ ଦେବେ, ପିନ୍ କୋଡ଼୍ ଦେବେ ଆଜ୍ଞା। ଦେଇ ସାରିଲା ପରେ ତଲକେ ଟିକେ ପ୍ଲଟ୍ ପଳେଇ ଆସିବେ, ଯେନ୍ଟା କି ଆପଣଙ୍କର ଖାତା ନମ୍ବର ଦେବେ ଆଜ୍ଞା, ଆର୍ ଆପଣଙ୍କର ପ୍ଲଟ୍ ନମ୍ବର, ଆପଣ କେନ୍ ପ୍ଲଟ୍ ଅଛି, କେତେଟା ପ୍ଲଟ୍ ଅଛି, ସେ ପ୍ଲଟ୍ ନମ୍ବର ଦେବେ। ତାପରେ ଅଛି ଆଜ୍ଞା ଦେଖୁନ୍, ଆପଣ ଲ୍ୟାଣ୍ଡ ଏକର, ଆପଣ କେତେ ଏକର ଆପଣଙ୍କର ଜମି ଅଛି, ସେଟା ଆପଣ ଏଇନେ ଫିଲ୍ଅପ୍ କରିବେ ଆଜ୍ଞା। ତାପରେ ଅପଲୋଡ଼ ପଟ୍ଟା ଜମି ଅପଲୋଡ଼ କରନ୍ତୁ। ତ ଏଇନା ଆପଣଙ୍କର ଜମି ପଟ୍ଟା ଅପଲୋଡ଼ କରିପାରିବେ ଆଜ୍ଞା। ଯଦି ଆପଣ ଆର୍ ଯଦି ଜମି ଅଛି ବୋଲେ ଆର୍ ଅଧିକା ଆଡ଼୍ ବି କରିପାରିବେ, ଯେନ୍ଟା ଆଡ଼୍ ଅପସନ୍ ଇନେ ଦେଇଛେ, ଆପଣଙ୍କର ସାମ୍ନା ଟିକେ ଦେଖାଇଦେଲେ ଜଣା ପଡ଼ବା। ଆଡ଼୍ ଅପସନ୍ ଦେଇଛେ, ଇ ଜାଗାରେ ଆଡ଼୍ କରିପାରିବେ। ଯଦି ଆପଣଙ୍କର ଅଧିକା ପ୍ଲଟ୍ ଅଛି ବୋଲେ ଅଧିକା ପ୍ଲଟ୍ ବି ଇ ହିସାବେ ଆଡ଼୍ କରିବେ। ତାପରେ ଆଜ୍ଞା ଆଉ ଗୋଟେ ଅପସନ୍ ଦିଆଯାଇଛି ଦେଖୁନ୍, ଆପଣ ଯେନ୍ ଜମି ପଟ୍ଟା ଦଉଛନ୍, ସେଟା କାର୍ ନାଁରେ ଜମି ଅଛି ଆଜ୍ଞା, ଆପଣ କାର୍ ନାଁରେ ଜମି ଅଛି, ସେଟା ଇନେ ସିଲେକ୍ଟ କରା ପଡ଼ବା। ଯଦି ଇନେ କୁହାଯାଉଛେ ଯେ ଆପଣଙ୍କ ନିଜର ନାଁରେ ଜମି ଅଛେ ବୋଲେ ୟେସ୍ କରବେ, ଆର୍ ଦେଖୁନ୍, ଯଦି ନେଇ ନା ନିଜର ନାଁରେ ଜମି ବୋଲେ ଆପଣକେ ଏଫିଡେଭିଟ୍ ଲାଗ୍ବା, ଯେନ୍ଟା 200-300 ଟଙ୍କା ଗୋଟେ ଲାଗୁଛେ ଆଜ୍ଞା। ଆପଣଙ୍କର ଓକିଲ ପାଖେ ଯିବେ, ଆଜ୍ଞା ଏଫିଡେଭିଟ୍ ଗୋଟେ କରିଦିଅନ୍, ଆମ ବବାର ନାଁ କି ଆମ ଅଜାର ନାଁରେ ଜମି ଅଛି, ଏଇଟା ଏଫିଡେଭିଟ୍ କରି କରି ମୁଇଁ କରିବି ବୋଲେ ସାଙ୍ଗେ ସାଙ୍ଗେ ଗୋଟେ ଏଫିଡେଭିଟ୍ କରିଦେବେ। ସେ ଫର୍ମକେ ଆଜ୍ଞା ଇନେ ଯେନ୍ଟାକି ଅପଲୋଡ଼, ଚଏସ୍ ଅପଲୋଡ଼ ଉପରେ ଅପଲୋଡ଼ କରିବେ। ଯଦି ଆପଣଙ୍କର ଏଫିଡେଭିଟ୍ ନାଇଁ ନା ବୋଲେ ଜମି ପଟ୍ଟା ବି ଦେଇପାରବେ। ଯଦି ନିଜର ନାଁରେ ଜମି ଅଛି ବୋଲେ ଅପଲୋଡ଼ କରିବେ ନିଜର ଡକୁମେଣ୍ଟ ମାନେ ଜମି ପଟ୍ଟା। ତ ଇନା ମୁଇଁ ନୋ କରିଛେ କାଁଥି ଲାଗି, ଯଦି ୟେସ୍ କରିଦେମି ବୋଲେ ଅପଲୋଡ଼ ନାଇଁ ମାଗେ, ଯଦି ନୋ କରିଦେମି ବୋଲେ ଜମି ପଟ୍ଟା ମାଗବା। କାଁ ଯେ ଏଫିଡେଭିଟ୍ କୁହାଯାଉଛି ଇନେ ଯେ ଦିଆଯାଇଥିବା ଜମି ପଟ୍ଟା ଆବେଦନକାରୀଙ୍କ ନାମରେ ଅଛି କି? ଯଦି ନାଇଁ ନା ବୋଲେ ଇନେ ଏଫିଡେଭିଟ୍ ଗୋଟେ ଲାଗୁଛେ। ଏଫିଡେଭିଟ୍ ଗୋଟେ ଆପଣ ଯେକୌଣସି ଗୋଟେ ଓକିଲକେ ପଚାରିଦେବେ, ଏଫିଡେଭିଟ୍ ଜମିଟା ଗୋଟେ କରିଦେବେ ବୋଲେ ସାଙ୍ଗେ ସାଙ୍ଗେ 200-300 ଟଙ୍କା ଗୋଟେ ପଡୁଛେ। ଆର୍ ତହସିଲଦାର ପାଖେ ଯାଇକରି ବି କରିଦେଲେ ବି କିମ୍ବା କେନ୍ ଓକିଲ ପାଖେ ଯାଇକରି କଲେ ବି ଆରାମସେ ହେଇପାରୁଛେ ଆଜ୍ଞା। ତାପରେ ଅଛେ ଦେଖନ୍, ଇନେ ଆଉ ଗୋଟେ ଲେଖା ହେଇଛେ, ଏନେ କୁହାଯାଉଛି ଆବେଦନକାରୀଙ୍କ 5 ଏକର ଜମିରୁ କମ୍ ଅଛି କେଁ? ଯଦି ଆପଣ ଆବେଦନ କରିବା ଟାଇମ୍ରେ ଯଦି 5 ଏକର ଯଦି କମ୍ ଅଛି ବୋଲେ 5 ଏକର କରିପାରବେ, ଇ ହିସାବେ କରବେ। ତାପରେ ଆଜ୍ଞା ସବମିଟ୍ କରିଦେବେ ଆଜ୍ଞା। ଇ ଅପସନ୍ରେ ସବମିଟ୍ କରିଦେଇ ସାରିଲା ପରେ ଆପଣ ଗୋଟେ ରସିଦ ପଲେଇ ଆଇବା, ଯେନ୍ ରସିଦକେ ଆପଣକେ ଧରିକରି ନିଜର ୟୁନିୟନ ବ୍ୟାଙ୍କକେ ଯିବା ପଡ଼ବା। ଆପଣ ଯେକୌଣସି ଗୋଟେ ୟୁନିୟନ ବ୍ୟାଙ୍କକେ ଯିବେ ଆଜ୍ଞା। ଇ ଯେନ୍ ଫିଲ୍ଅପ୍ କରସା, ମୁଇଁ କେବଳ ଆପଣ ଡେମୋ ଦଉଛେଁ, ମୁଁ ଅନଲାଇନ୍ ନାଇଁ କରବା, କେବଳ ଆପଣଙ୍କୁ ବୁଝାବା ଲାଗି। ତ ଏବେ କାଣା ଏଇ ରସିଦଟା ବାହାରି ଯିବା। ରସିଦ ବାହାରିଲା ପରେ ସେ ରସିଦକେ ଧରିକରି ଆପଣ କାଣା କରବା, ୟୁନିୟନ ବ୍ୟାଙ୍କକେ ଯିବାକୁ ପଡ଼ବା। ତ ସେଥିର୍ଲାଗି ୟୁନିୟନ ବ୍ୟାଙ୍କକେ ଯାଇକରି ଆପଣ ସେନେ ଖାତା ଖୋଲିଥିବା ଦରକାର ନାଇଁ ନା, ଆପଣ ଯିବେ, ଓଭରଡ୍ରାଫ୍ଟ ଗୋଟେ କରବାର ଅଛି ଆଜ୍ଞା ବୋଇଲେ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର କରିଦେବେ। ତ ସେଥିର୍ଲାଗି ଆପଣ ଆଧାର କାର୍ଡ଼ ଗୋଟେ ଧରିଥିବେ, ଜମି ପଟ୍ଟା ତ ଆପଣ ଅଲରେଡ଼ି ଇନେ ଅପଲୋଡ଼ କରିଛନ୍, କିଛି କରବାର ନାଇଁ ପଡ଼େ ନା। ଯେତେବେଲେ ଯେନ୍ ରସିଦଟା ପଲେଇ ଆସବା, ମୁଇଁ ଆସନ୍ ଦେଖେଇ ଦଉଛେଁ ରସିଦଟା କେନ୍ତା ଆସବା। ଆପଣ ରସିଦଟା ଇ ଟାଇପ୍ର ଆସବା। ଇ ରସିଦ ଆସଲା ପରେ ଆପଣମାନେ କାଣା କରବେ, ସେ ଆପଣ ୟୁନିୟନ ବ୍ୟାଙ୍କରେ ସବୁ ଡିପୋଜିଟ୍ କରବେ, ଯେନ୍ଟାକି ଆପଣ 20,000 ଟଙ୍କା ଯଦି OBC caste ରହିଛନ୍ ଆର୍ ST caste ରହିଛନ୍ ବୋଲେ 10,000 ଟଙ୍କା ଆପଣ ଡିପୋଜିଟ୍ କରବାକୁ ପଡ଼ବା ଆଜ୍ଞା। ତାପରେ ଅଛି ଦେଖୁନ୍, ଇନେ ଯେନ୍ ଟୋଲ୍ ଫ୍ରି ନମ୍ବର ଅଛି 18003457611, ଇ ନମ୍ବରକେ ଆପଣ କଲ୍ କରି କରି ବି ଆପଣ ପଚରାଇ ପାରୁଥିବେ, ଆଜ୍ଞା ମୋରଟା କେନ୍ତା ହେଲା, କେତେ ଦୂର ହେଲା ଆଜ୍ଞା ବୋଲିକରି ଆପଣମାନେ ପଚରାଇ କରି ଜାଣିପାରବେ ଷ୍ଟାଟସଟା। ଆରୁ ଆରାମସେ ଅଧିକ ଜାନବାର୍ ଲାଗି ଚାହୁଁଛନ୍, ଆପଣଙ୍କର କୃଷି ଅଧିକାରୀମାନଙ୍କ ସହିତ ଟିକେ ଯୋଗାଯୋଗ କରୁଥିବେ ବୋଇଲେ ଖୁବ୍ ସୁବିଧା। ତ ସେଥିଲାଗି ଆପଣମାନେ ବେଫିକର ହେଇକରି ଏନ୍ତା ଅନଲାଇନ୍ କରିଦିଅନ୍, ଆରୁ ନିଜର ୟୁନିୟନ ବ୍ୟାଙ୍କକେ ଯାଇକରି ଆଜ୍ଞା ଆବେଦନ ଆପଣଙ୍କର ପଇସାଟା ଯେନ୍ 20,000 ହଉ କି 10,000 ହଉ, ସେଟା ଡିପୋଜିଟ୍ କରୁନ୍ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣମାନେ ନୂଆ କରି ଦେଖୁଥିବେ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ୍। ଆର୍ ଆପଣ ପାଖେ ଯଦି ଟାଇମ୍ ଥିବା ବୋଇଲେ ଆପଣ ଆଜ୍ଞା ଆପଣଙ୍କର ସାଙ୍ଗସାଥିକେ ବି ପଠେଇ ଦିଅନ୍, ସେମାନେ ବି ଜାଣିପାରିବେ ଆଜ୍ଞା। ରଖୁଛେଁ, ଜୁହାର।